ହାଏ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇକି ଚାଲିଲି ଯାତ୍ରା। ଯାତ୍ରା ଯିବାର ନଥିଲା, କିନ୍ତୁ ସେମିତି ସମସ୍ତେ ଆସିଛନ୍ତି, ବାସ୍ ପଳେଇଲା ଯାତ୍ରା ବେଳେ। ଗାଁ ଯେତେବେଳେ ଗାଁର ହେଉଛି, ସେଥିପାଇଁ ମାଆ କହିଲା। ତାପରେ ମନ ବି ଭାବିଲି, ହଁ ଛାଡ଼, ଗାଁରେ ଯେଉଁଠି ହେଉଛି ମାନେ ଯିବା ଯାତ୍ରା, ଚାଲ ଯାତ୍ରା ଯିବା, ଚାଲିଲୁ। ବଦମାସ।
ଚଷମା ରହିଛି ମୁଣ୍ଡ ଉପରେ, ଗାଁର ଚଷମା ମୁଣ୍ଡ ଉପରେ।
ବଦମାସ ମୁହଁ ଶୁଖିଯାଇଛି ପୁରା, ନିଦ ଆସିଗଲାଣି ଆଉ। ଯାତ୍ରା ଏଠି ଚାଲିଛି, ଯାତ୍ରା ଦେଖୁଛୁ। ମାନେ ଯାହା ହଉ, ଏତେ ବଡ଼ ମାନେ ଗାଁ ହେଇକି ବି, ମାନେ ଏତେ ବଡ଼ ଗାଁରେ ବି ଖାସ କରିକି ମାନେ ଯାତ୍ରା ପାର୍ଟି ପ୍ରତ୍ୟେକ ବର୍ଷ ବର୍ଷ ମଗେଇକି ଯାତ୍ରା କରିପାରୁଛନ୍ତି, ସେଟା ବି ଗୋଟେ ବହୁତ ବଡ଼ କଥା। ବହୁତ ଭଲ ଲାଗୁଛି।
ଏଠି ମୋର ବିମ୍ସ ଆଳୁ ଭଜା ବସିଛି। ଏଠି ଆଣା ରହିଛି ପିଠା ହବ। ଚକୁଳି ପିଠା ମୋତେ ବହୁତ ପସନ୍ଦ। ଚକୁଳି ପିଠା ସହିତ ଭଜା ହେଇକି ତରକାରୀ ହବ, ପୁରା ଖାଇବା ଜମିଯିବ। ଆଚ୍ଛା, କି ପାଣି କହୁଛୁ? ପରିଷ୍କାର ପାଣି କହିଦିଅ। ସିଝା ପାଣି କ'ଣ କହୁଛୁ? ସିଝା ଭଲ ପାଣି କି ପରିଷ୍କାର ପାଣି?
ମୋର ରେଡ଼ି ହେଇଗଲା ପିଠା ଆଉ ତା ସାଙ୍ଗକୁ ପୁରା ଗରମ ଗରମ ଭଜା। ଚାଲନ୍ତୁ ଖାଇବା। ପୁରା ନିଦ ନିଦ ଲାଗୁଛି। ଯାତ୍ରା ଯିବାର ନଥିଲା, କାଲି ସମସ୍ତେ ଗଲେ, ନଣନ୍ଦର ଆସିଲା, ସମସ୍ତେ ଗଲେ, ସେଥିପାଇଁ ମୁଁ ପଳେଇଲି। ଭାବୁଛି ସକାଳୁ ଟିକେ ଶୀଘ୍ର କାମ ସାରି ଶୋଇମି, କିନ୍ତୁ ହେଇପାରୁନି। ଆଜିକାଲି ଲାଗିଛି ମାନେ ପିଠା କଲି, ଭଜା କଲି, ଖାଇଲୁ। ପୁଣି ଏବେ ରୋଷେଇ, ପୁଣି ଏବେ ମା ଦ୍ୱାରା ଏବେ ମାଛ ନେଇକି ଆସିଲେ, ମାଛ କରାହେବ। ରୋଷେଇ ସାରି ଖାଇ ପିଇ ସାରିଲା ସେଇ ଦ୍ୱିପହରେ ଯେଉଁ ଟାଇମ୍ରେ ଶୁଏ, ସେଇ ଟାଇମ୍ରେ ହିଁ ଶୋଇବି। ଦେହ ପୁରା ଖରାପ ଥିଲା, ଯେମିତି ଦେହ ଟିକେ ଭଲ ହେଇଯାଇଛି, ଭାବିଲି ଗାଁରେ ହେଉଛି, ଘର ପାଖରେ, ପଳେଇବା ଗୋଟେ ରାତି। ଆଉ ମୁଣ୍ଡ ପୁରା ଶୁଖିଯାଇଛି।
ପେଣ୍ଠ। ହଁ, ଛିଡ଼ା ହେଲେ ଟିକେ ଦେଖ, ସେଇଥିରେ ମୋଟା ଟିକେ ଦେଖାଯାଉଛି ଶୁକୁଟାଟି। କ'ଣ କୋଉ ପ୍ରକାର କଥା କହୁଛୁ?
ମୋ ବାବା ପକେଇଥିବ ପଛପଟେ। କାଇଁ କାଇଁ?
ଅଛି ପକେଟ, ଜ୍ୟାକେଟ୍ ଢାଙ୍କି ପଡ଼ିଛି, ଜ୍ୟାକେଟ୍ ଢାଙ୍କି ପଡ଼ିଛି। ଗୋଳିଆ ପାଣିରେ ଡଙ୍ଗା ଭସଉଛନ୍ତି ନା କ'ଣ କରୁଛ ଧନ? ସମସ୍ତେ ଆଗରୁ ପୋଖରୀ ନାଳରେ ଭସଉଥିଲେ, ଏବେ ପୁରା ଗାଁ ଟାଉନ୍ ହେଇଗଲାଣି। ଦେଖୁନି କ'ଣ ହେଉଛି ବଦମାସ। ନା ଥାଉ, ଘର ଦ୍ୱାର ପୁରା ଚଲେଇକି ରଖିଛୁ, ଖାଲି 100 ଥର ଉଠାବ।